ନମସ୍କାର, ଜୟ ଜଗନ୍ନାଥ। ଫେର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି, ମୁଁ ସୁବଳ। ସୋ ଦୋସ୍ତ, ସନ୍ଧ୍ୟା ଟାଇମରେ ଯେହେତୁ ଆମେ ଟିକେ ମାର୍କେଟ ଆଡ଼େ ଆସିଛେ।
ଟାଇମ୍ ଗୋଟେ ଝିଅ ତୁ କରିଲୁ ପାଗଳ।
ଆଜି ଏମିତି କିଛି ନଜାରା ଦେଖିବାକୁ ମିଳୁଛି, ମସ୍ତ ଭ୍ୟୁ ଦେଖିବାକୁ ମିଳୁଛି। ତ ଏବେ ଆମେ ଯିବା ମାର୍କେଟ, ସେ ଭିତର ଆଡ଼କୁ ଯିବା, ଆପଣମାନଙ୍କୁ ଲୁକ୍ ଦେଖେଇବି ଆଉ କେମିତି କ'ଣ ଆସୁଛି। ଆଉ ହଁ, ତ ଏବେଠୁ ପବ୍ଲିକ ଭିଡ଼ିଓ ପଳେଇ ଆସିବ। ତ ଯାହାକି ମୁଁ ପର୍ସନାଲ ଭିଡ଼ିଓ ବନଉଥିଲି, ଏବେ ପୁରା ପବ୍ଲିକ ଭିଡ଼ିଓ ଆସିବ ଆଉ ଆପଣମାନେ ଦେଖିବେ। ଆଉ ଯାହାକି ଭାଇ ଜଣେ କମେଣ୍ଟ କରିଥିଲେ କି ଭାଇ, ଟିକେ ଆଉ ଟିକେ ତେଜ କୁହ, ତ ମୁଁ ସେଇଥିପାଇଁ ଗୋଟେ ମାଇକ୍ ଲଗେଇଛି। ଆଉ ମାଇକ୍ର ଭଏସଟା କେମିତି ଆସୁଛି ଆପଣମାନେ କୁହନ୍ତୁ। ଆଉ ଗୋଟେ କଥା କହିବି, ଯାହାକି ମୁଁ ଆଗରୁ ଟିକେ ମାନେ କନଫିଡେନ୍ସ ବଢୁନଥିଲା କି ଭିଡ଼ିଓ ବନେଇବା ପାଇଁ, ତ ଏବେ କନଫିଡେନ୍ସ ପୁରା ବାହାରି ଗଲାନି। ପୁରା ମସ୍ତ ଭିଡ଼ିଓ ବନେଇବା ପାଇଁ ମୋତେ ଇଣ୍ଟରେଷ୍ଟ ଲାଗୁଛି, ଆଉ ଯାହାକି ଆପଣମାନେ ଦେଖୁଛନ୍ତି। ଆଉ ଏମିତିକି ଆଗକୁ ଆହୁରି କିଛି ଆମର ଭିଡ଼ିଓ ପଳେଇ ଆସିବ। ଦୋସ୍ତ, ଏବେ ମୁଁ ଅଛି ରୂପାଲି ଛକରେ, ଆଉ ଯେବେ ସିଆଡ଼ୁ ଆସୁଛି ସେ ଭିତରକୁ ଯିବା, ଆଉ ସେଟା ଭଲ ଇଣ୍ଟରେଷ୍ଟିଂ ଗୋଟେ ଜିନିଷଟା ଅଛି, ଆପଣମାନଙ୍କୁ ଦେଖେଇବି। ଆଉ ଏବେ ଯାଉଛି ରାସ୍ତାରେ। ଆଉ ତ ଆପଣମାନେ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଭାବେ ଆପଣମାନେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। 3 ଦିନ ହେଲା ମୁଁ ଟାଇମ୍ ବାହାର କହୁଛି, ହେଲେ କିନ୍ତୁ ଦିନରେ ମୋତେ ଟାଇମ୍ ମିଳୁନି, ଯାହାକି ମୁଁ ଦିନରେ
ଆଖି ପଲକରେ ତୁ
ଡ୍ୟୁଟି ପଳେଇ ଯାଉଛି। ଆଉ ସନ୍ଧ୍ୟାବେଳେ ତ ଯୋଉ ଟାଇମ୍ ମିଳୁଛି, ତ ସେଥିରେ ମୋତେ ଇଣ୍ଟରେଷ୍ଟ ଲାଗୁନି କି ଭିଡ଼ିଓ ବନେଇବା ପାଇଁ, ମୁଡ୍ ଖରାପ ହେଇଯାଉଛି। ଆଉ ଗୋଟେ ଡ୍ୟୁଟି କରିକି ଆସିକି ଭିଡ଼ିଓ ବନେଇବା ପାଇଁ ମଜା ଲାଗୁନି। ତ ସେଇଥିପାଇଁ ମୁଁ ଆଜି ସନ୍ଧ୍ୟା ବେଳକୁ ଆସିଲି, ଆଉ ଯାହାକି ଟାଇମ୍ ଟିକେ ବାହାର ହେଇକି ଆଉ ଭିଡ଼ିଓ ବନେଇବା ପାଇଁ। ତ ଏବେ ଯିବା ସେ ଆଗ ଆଡ଼କୁ। ସବୁଦିନ ବି ଏଥର ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି। ଯେକୌଣସି ଏବେ ମୁଁ ଯୋଉ କାମ କରୁଛି ନା, ତ ସେଇ ଡ୍ୟୁଟିକୁ ମୁଁ ଏବେ ଛାଡ଼ିଦେବି।
देखा है तुझको जब से, हाय मैं तो हिल गया, लगता है मेरे सीने से दिल निकल गया।
ଆହୁରି ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି। ଓକେ ଗାଇସ୍, ଫାଇନାଲି ଆମେ ଏବେ ଖୋଜି ଖୋଜି ପହଞ୍ଚି ଯାଇଛୁ, ଯାହାକି ଆପଣମାନଙ୍କୁ ମୁଁ କହିଥିଲି କି ଆଉ ଏବେ ମୁଁ ଭବାନୀ ମହଲକୁ ଯିବି। ତ ମାର୍କେଟ ଭିତରେ ମୁଁ କହିଥିଲି ନା, ତ ଖୋଜିକି ଏବେ ଫାଇନାଲି ଆସିଯାଇଛି। ଏଇଟା ଭବାନୀ ମହଲ କହୁଛନ୍ତି ନା? ଭବାନୀ ମହଲ କହୁଛନ୍ତି ନା? ତ ଫାଇନାଲି ସେଇ ଲୋକେସନ ମୁଁ ପହଞ୍ଚି ଯାଇଛି ପଚାରି ପଚାରିକି।
ଆଖି ପଲକରେ ତୁ ସ୍ୱପ୍ନ ଝଲକରେ ତୁ।
ଆଉ ଯାହାକି ଆପଣମାନେ ଦେଖିପାରୁଥିବେ, ବହୁତ ବଡ଼ ପୁରାପୁରି ଏଠିକାର। ଏଠୁ ଏବେ ଆମେ ଭିତରକୁ ଏଣ୍ଟ୍ରି କରିନେବା ଏଇଥିରେ, ଆଉ ଯିବା, ଆପଣମାନଙ୍କୁ ଦେଖେଇବା। ଅଲରାଇଟ୍ ଗାଇସ୍, ଫାଇନାଲି ଏବେ ଆମେ ଭିତରକୁ ଏଣ୍ଟ୍ରି କରିନେଇଛେ, ତ ଉପରକୁ ଯିବା। ଆଉ ସୋ ଏବେ ଆମେ ଫାର୍ଷ୍ଟ ଫ୍ଲୋରକୁ ବୋଧେ ଆସିଗଲେ, ଏବେ ଯିବା ସେକେଣ୍ଡ ଫ୍ଲୋରକୁ। ତ ଏବେ ଆମେ ଉପର ଫ୍ଲୋରକୁ ଫାଇନାଲି ଆସିଗଲେ। ସମସ୍ତେ ଭାଇମାନେ ଏତେ ସପୋର୍ଟ କରୁଛନ୍ତି, ତ ସେଇଥିପାଇଁ ଭିଡ଼ିଓ ବନେଇବା ପାଇଁ ଇଣ୍ଟରେଷ୍ଟ ଲାଗୁଛି। ଆଉ ତମେ ଏମିତି ସବୁ ସପୋର୍ଟ କରୁଥାଅ।
ଓ ଡରି ଡରି ଯେବେ ମତେ ଚାହୁଁଥିଲୁ, ଲାଜେ ଲାଜେ ଜଳି ସରି ଯାଉଥିଲି।
ଆମେ ଉପର ଫ୍ଲୋରକୁ ଆସିଯାଇଛେ, ତ ଆହୁରି ଉପର ନାହିଁ, ତ ସବା ଟପକୁ ଆମେ ଆସିଯାଇଛେ। ଭିତରେ ଭିତରେ କ'ଣ କ'ଣ ଅଛି ଆଉ ମାନେ କ'ଣ କ'ଣ ରଖାହେଇଛି କି ଖାଇବା ରଖାହେଇଛି, ତ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ କହିବି। ତ ଏହି ଭିଡ଼ିଓରେ ପୁରା ବଡ଼ ହେଇଯିବ, ତ ଏକ୍ସପିରିଏନ୍ସ କହିପାରିବିନି। ତ ଏବେ ଆମେ ଲିଫ୍ଟରେ ତଳକୁ ପଳେଇବା। ତ ଆମ ପାଇଁ ଲିଫ୍ଟ ଏବେ ଖୋଲା ଅଛି। ତ ଲିଫ୍ଟ ଭିତରକୁ ଆସିଲେ ଡାଇରେକ୍ଟ ଜିରୋ ଦବେଇ ଦେବି। ତ ଜିରୋ ଦବେଇ ଦେଲା ପରେ ଆମକୁ ତଳକୁ ନେଇଯିବ। ତ ଏବେ ଯିବା, ରୁମ୍ ପଳେଇବା। ତ ଆଉ ଗୋଟେ ଦିନରେ ଆସିବା, କାଲି ନହେଲେ ପରଦିନ ଫେର ଆସିବା, ଆଉ ଦିନରେ ଏବେ ଆସିବା। ତ ସନ୍ଧ୍ୟା ହେଇଗଲା, ତ ସେଇଥିପାଇଁ ଟିକେ ମୋବାଇଲର କାପାସିଟି ପାଉନି, ସନ୍ଧ୍ୟାରେ ଭିଡ଼ିଓ ଭଲ ଆସିବନି ମୋବାଇଲରେ। ତ ସେଇଥିପାଇଁ ଏବେ ଚାବି ଗାଡ଼ି ଚାବି ପଳେଇବା।